ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ଦେଖନ୍ତୁ, BRO ତରଫରୁ ରହିଛି ଆପଣଙ୍କର ଜବ୍ ଭ୍ୟାକେନ୍ସିଟି ବାହାରିଛି 2021 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ଯଦି ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ସେଠି ଲିଙ୍କରେ କ୍ଲିକ୍ କରିକି ବି ଭିଜିଟ୍ କରିପାରିବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆଯାଇଛି ଆପଣଙ୍କର BRO। Total post ରହିଛି ଦେଖନ୍ତୁ 459। ତ 459ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ବହୁତ ହି ବଡ଼ ଭ୍ୟାକେନ୍ସି ବାହାରିଛି। ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ଆପଣଙ୍କର ଭେରିୟସ୍ ପୋଷ୍ଟ, ଗୋଟେ ଦୁଇଟା ପୋଷ୍ଟ ନା, ଭେରିୟସ୍ ପୋଷ୍ଟ ବାହାରିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? ହୁ କେନ୍ ଆପ୍ଲାଏରେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ କେମିତି ଆବେଦନ କରିବେ? ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ରହିଛି ଦେଖିପାରୁଥିବେ ଆପଣ। ଆପ୍ଲିକେସନ୍ ଫିରେ ଜେନେରାଲ, EWS, X serviceman ପାଇଁ ରହିଛି 50 ଟଙ୍କା ମାତ୍ର। ଦେଖନ୍ତୁ, ବ୍ୟାକୱାର୍ଡ଼ କ୍ଲାସ୍ ମାନଙ୍କ ପାଇଁ ରହିଛି 50 ଟଙ୍କା ମାତ୍ର ଏବଂ SC, ST, PWD ମାନଙ୍କ ପାଇଁ ନିଲ୍ ରହିଛି। ଠିକ୍ ଅଛି। ଯଦି ଆପଣ SC, ST, PWରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟାଏ ଟଙ୍କା ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଜବ୍ ଲୋକେସନ୍ ଦେଖନ୍ତୁ, ସେମିତି ଦେଇଛି ଆପଣଙ୍କର ଇନ୍ ଇଣ୍ଡିଆରେ ଆପଣଙ୍କୁ ରହିକି ଜବ୍ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖିବା ଏଠି ଦେଖନ୍ତୁ, ମିନିମମ୍ ରହିଛି ଆପଣଙ୍କର 18, 18+ ହେଇଥିବା ଦରକାର ଆପଣଙ୍କର। ମ୍ୟାକ୍ସିମମ୍ ରହିଛି 27। 27+ ଯଦି ଆପଣଙ୍କର ହେଇଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ପାଇଁ PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ନିଜେ ପଢ଼ନ୍ତୁ, ସବୁକିଛି ଜାଣିପାରିବେ। PDF file କେମିତି ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ଭିଡ଼ିଓ ଲାଷ୍ଟରେ ବତେଇବି। ତ ଦେଖନ୍ତୁ, ସାଲାରୀ ପାଇଁ ଦେଇଛି ମଧ୍ୟ। ଦେଖନ୍ତୁ, check official notification PDF। Salary ପାଇଁ ମଧ୍ୟ ଆପଣ PDF ଫାଇଲ୍ଟିକୁ ପଢ଼ିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି ଏବଂ ରିଟିନ୍ ଟେଷ୍ଟ ମଧ୍ୟ ରହିଛି। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦେଖିପାରୁଥିବେ ଆପଣଙ୍କର 10th pass କରିଥିଲେ ଆବେଦନ କରିପାରିବେ, +2 କରିଥିଲେ ଆବେଦନ କରିପାରିବେ ଏବଂ ITI ମଧ୍ୟ କରିଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଇଛି ଆପଣଙ୍କର last date, application last date ଦେଖନ୍ତୁ, ୱିଦିନ୍ 60 ଡେଜ୍ ଦେଇଛି। ଆଜିଠୁ ମାନେ 60 ଦିନ ପର ଯାଏ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ବତାଏ, ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ ନିଜେ ଡାଉନଲୋଡ଼ କରନ୍ତୁ। ନିଜେ ଡାଉନଲୋଡ଼ କରିସାରିଲା ପରେ ନିଜେ ପଢ଼ନ୍ତୁ, ସବୁକିଛି ଜାଣିସାରିଲା ପରେ ଆବେଦନ କରନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଦେଇଛି। ଏଠି ଆପଣଙ୍କର ଫିକା ପଡ଼ିଛି, ଯେହେତୁ ଡେଟ୍ ହେଇନାହିଁ। ଯେମିତି ବି ଡେଟ୍ ହେଇଯିବ, ଆପଣ ଏଇ ୱେବସାଇଟ୍ରେ ଆସିକି ଆପଣ ଏଠି କ୍ଲିକ୍ ହିଆରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଅଫିସିଆଲ ନୋଟିଫିକେସନରେ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ ଆପଣ କ୍ଲିକ୍ ହିଆରେ କ୍ଲିକ୍ କରିକି ଡାଉନଲୋଡ଼ ଭିଜିଟ୍ କରିପାରିବେ। ଆମ ଟେଲିଗ୍ରାମ, ଅଫିସିଆଲ ଟେଲିଗ୍ରାମ ଗ୍ରୁପକୁ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଏଇଠି କ୍ଲିକ୍ କରନ୍ତୁ, ଆପଣ ଏଇଟା ଅଟୋମେଟିକଲି ଜଏନ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ତଥ୍ୟ ସେୟାର କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।